ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଧନୁରାଶିର ସ୍ୱାମୀ ଗ୍ରହ ବୃହସ୍ପତି। ଜ୍ୟୋତିଷ ଶାସ୍ତ୍ରରେ ଏହି ଗ୍ରହକୁ ସବୁଠାରୁ ଶୁଭ ଗ୍ରହ ବୋଲି ବିବେଚନା କରାଯାଏ। ଏହି ରାଶିର ଲୋକ ଧାର୍ମିକ ଏବଂ ବୁଦ୍ଧିମାନ ହୋଇଥାନ୍ତି। ଏହି ରାଶିର ଝିଅମାନେ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ବିଶେଷ କରି ସେ ତାଙ୍କ ସ୍ୱାମୀ ଏବଂ ପରିବାର ସଦସ୍ୟଙ୍କ ପାଇଁ ଭାଗ୍ୟବାନ ବୋଲି ପ୍ରମାଣିତ ହୋଇଥାନ୍ତି। ସେମାନେ ଯେଉଁ ଘରକୁ ଯାଆନ୍ତି, ସେଠାରେ ଧନ ଏବଂ ଅନ୍ନର କୌଣସି ଅଭାବ ରହିନଥାଏ। ଚାଲନ୍ତୁ ଜାଣିବା ଧନୁରାଶିର ଝିଅମାନଙ୍କ ବିଷୟରେ। ଏହି ରାଶିର ଝିଅମାନେ ଶରୀରରେ ବହୁତ ଶକ୍ତିଶାଳୀ ହୋଇଥାନ୍ତି। ସେମାନଙ୍କ ଆଖିରେ ଏକ ଭିନ୍ନ ଚମକ ରହିଥାଏ। ତାଙ୍କର କଥା କହିବା ଶୈଳୀ ସମସ୍ତଙ୍କୁ ଆକର୍ଷିତ କରିଥାଏ। ସେମାନେ ଶୀଘ୍ର କାହା ଉପରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ବହୁତ ଆଗ୍ରହୀ ପ୍ରକୃତିର ହୋଇଥାନ୍ତି। ବହି ପଢ଼ିବାକୁ ସେମାନେ ବହୁତ ଭଲ ପାଇଥାନ୍ତି। ସେମାନେ ବହୁତ ଶୀଘ୍ର କ୍ରୋଧିତ ହୋଇଯାଆନ୍ତି। ଧନୁରାଶିର ଝିଅମାନଙ୍କର ବୈବାହିକ ଜୀବନ ସୁଖମୟ ହୋଇଥାଏ। ପିଲାଦିନେ ସେମାନଙ୍କୁ ଅନେକ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ, କିନ୍ତୁ ବଡ଼ ହେବା ସହିତ ସେମାନଙ୍କର ସମସ୍ତ ଦୁଃଖ ସୁଖରେ ପରିଣତ ହେବାକୁ ଲାଗିଥାଏ। ତାଙ୍କ ପାଖରେ ଅର୍ଥର କୌଣସି ଅଭାବ ରହିନଥାଏ। ଭାଗ୍ୟ ବଳରେ ସେମାନଙ୍କୁ ସମସ୍ତ ସୁଖ ସୁବିଧା ପ୍ରାପ୍ତ ହୋଇଥାଏ। ସେମାନେ ସର୍ବଦା ଏହିପରି ଜୀବନସାଥୀ ସନ୍ଧାନରେ ଥାଆନ୍ତି, ଯିଏ ସେମାନଙ୍କୁ ମୁକ୍ତ ଭାବରେ ବଞ୍ଚିବାକୁ ଦେବେ ଏବଂ ସେମାନଙ୍କ ଉପରେ କୌଣସି ପ୍ରତିବନ୍ଧକ ଲଗାଇବେ ନାହିଁ। ନିଜର ଲକ୍ଷ୍ୟ ହାସଲ କରିବାକୁ ଯଥାସମ୍ଭବ ଚେଷ୍ଟା କରିଥାନ୍ତି। ଏହି ରାଶିର ଝିଅମାନେ ସର୍ବଦା ବଡ଼ କଥା ଚିନ୍ତା କରିଥାନ୍ତି ଏବଂ କିଛି ଅଲଗା କରିବାକୁ ଚାହିଁଥାନ୍ତି। ସେମାନଙ୍କର ପ୍ରତ୍ୟେକ ବିଷୟରେ ଭଲ ଜ୍ଞାନ ରହିଥାଏ। ସେମାନଙ୍କର ଚିନ୍ତାଧାରା ବହୁତ ସକାରାତ୍ମକ ହୋଇଥାଏ। ଆନନ୍ଦ।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ନମସ୍କାର, ମୁଁ ସସ୍ମିତା ମାଝୀ, ପାରାଦୀପରୁ ଆସିଛି। ମୋର କିଛି ସମସ୍ୟା ଥିଲା, ଫ୍ୟାମିଲି ସମସ୍ୟା ଥିଲା। ମୁଁ ଆସିଥିଲି ଶ୍ରୀ ଅନନ୍ତ ଆଶ୍ରମକୁ। ଆସିଲା ପରେ ମୋର ସବୁ ସମସ୍ୟାର ସମାଧାନ ହେଇଯାଇଛି।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର।